ତେଣୁ ଗୋଟେ ହାତରେ ବ୍ଲାକ୍ ବୋର୍ଡ଼ ଧରୁଛୁ, ଗୋଟେ ହାତରେ ଚକପିସ୍ ଧରିକିରି ଲେଖୁଛୁ, ପିଲାଙ୍କୁ ପଢ଼ଉଛୁ।
ଏତେ ଦିନ ପରେ ଦେଖିବାକୁ ମିଳିଛି ଗଛ ମୂଳେ ପିଲାମାନେ ବସି ପାଠ ପଢ଼ିବାର ଦୃଶ୍ୟ।
ପ୍ରତିଷେଧକ ସାରଣୀଟା ପୂରଣ କରିବ ହେଲା। CG।
ଏ ପରିବେଶ ଉପରେ ଟିକେ ନଜର ପକାନ୍ତୁ, କିପରି ବିପଦ ସଂକେତ ଅବସ୍ଥାରେ ପିଲାମାନେ ପାଠ ପଢୁଛନ୍ତି। ତେବେ କଣ ପାଇଁ ଗଛ ମୂଳେ ପିଲାମାନଙ୍କୁ ପାଠ ପଢ଼ାଯାଉଛି, ଶୁଣନ୍ତୁ କଣ କହୁଛନ୍ତି ଶିକ୍ଷକ ବୃନ୍ଦ। ଏଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ବ୍ଲକ ଝିରିପାଣି ଗ୍ରାମ ପଞ୍ଚାୟତ ଉନ୍ନତି ଉଚ୍ଚ ବିଦ୍ୟାଳୟ।
ହଁ ସାର୍, କ'ଣ କହିବେ ବର୍ତ୍ତମାନ ପିଲାମାନେ ଯେଉଁ ଗଛ ମୂଳେ ଯେଉଁ ବସୁଛନ୍ତି, ଆଉ କ'ଣ କହିବେ?
ସାର୍ ଦେଖନ୍ତୁ ସାର୍, ଏଠି ଆମର 1ରୁ 10 କ୍ଲାସ୍, 9, 10 ହେଲା ଆମର କ୍ଲାସ୍ ରୁମ୍ ଗୁଡ଼ା ସ୍ମାର୍ଟ କ୍ଲାସ୍ ରୁମ୍ ରହିଛି। ତା ବାଦେ 1ରୁ 8 ସାର୍ ଆମର କ୍ଲାସ୍ ରୁମ୍ର ଅଭାବ। ଯେହେତୁ ସାର୍ ମୁଁ ନୂଆରେ ଆସିଛି, ଏଇ କଥା ମଧ୍ୟ ଉପର ସ୍ତରକୁ ମଧ୍ୟ ସାର୍ ମୁଁ ଜଣେଇଛି। ସାର୍ ସେମାନେ ଯାହା ଷ୍ଟେପ୍ ନେବେ, ଗଭର୍ଣ୍ଣମେଣ୍ଟ ଯାହା କରିବ।
ସାର୍, ଏଇଟା କେତେ ଦିନ ହେଲା ଏମିତି ପିଲାମାନେ ଯେଉଁ ବାହାରେ ବସୁଛନ୍ତି? ଏଇଟା ଆକ୍ଚୁଆଲି କ'ଣ ସେପଟେ ଯେଉଁ ପିଲାମାନେ ଥିଲେ କହୁଛନ୍ତି ଯେ ଆମର 5T ନେଇଗଲା ବୋଲି କହୁଛନ୍ତି, ପ୍ରକୃତରେ ଏଇଟା କ'ଣ ଘଟଣାଟା କ'ଣ ହେଇଛି?
ସାର୍ ମୁଁ ତ ସେଟା ବିଶେଷ ସାର୍ ଜାଣିନି, ତଥାପି ସେପଟେ ମୁଁ ଯାହା ଶୁଣୁଛି ଆଗ ଗୋଟେ ଫାଉଣ୍ଡେସନ୍ ହେଇଥିଲା, ହାଇସ୍କୁଲ ପାଇଁ ହେଇଥିଲା ବୋଲି ମୁଁ ଶୁଣିଛି। ସେଟା ବୋଧେ ମିଶିକି ଏଠି 1ରୁ 8 ପର୍ଯ୍ୟନ୍ତ ଏଠି କ୍ଲାସ୍ ହେଉଥିଲା।
ସାର୍, ଏ ବାହାରେ ଯେଉଁ ପଢ଼ୁଛନ୍ତି, ଏଠି ଗଛ ଅଛି, ତାପରେ ଏଟା ନଦୀଟା ରହିଛି, ଆଉ ବୋଧେ କ'ଣ କହିବେ?
ସାର୍ ନଦୀ ବାବଦ କ'ଣ କହିବି, ଦେଖନ୍ତୁ ପାଚେରୀ ହେଲେ ଭଲ ହୁଅନ୍ତା। ଗଭର୍ଣ୍ଣମେଣ୍ଟକୁ ଗୋଟେ ନିବେଦନ ଏତିକି କରିବି, ପାଚେରୀ କରିଦିଅନ୍ତେ, ଗୋଟେ room class extra class room ଦିଅନ୍ତେ, ଟିକେ ଭଲ ଅନୁଷ୍ଠାନ ପାଇଁ ଭଲ ହୁଅନ୍ତା, ଏରିଆ ପାଇଁ ବି ଭଲ ହୁଅନ୍ତା।
ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ଗଛ ମୂଳେ ଶିକ୍ଷାଦାନ କରୁଛନ୍ତି। ଶିକ୍ଷକ ଗୋଟିଏ ହାତରେ କଳାପଟା ଧରି ଆଉ ଗୋଟିଏ ହାତରେ ଖଡ଼ି ଧରି ପାଠ ପଢ଼ାଉଛନ୍ତି। କେତେବେଳେ କୌଣସି ସମୟରେ ବିପଦ ଘଟିବ ତାହା କେହି ବି କହିପାରିବେନି।
ପିଲା ଅଛନ୍ତି।
ଆଜି ଅଛନ୍ତି, ଏପଟେ ଅଛନ୍ତି। ଏଇଟା ହେଉଛି ପ୍ରଥମରୁ ତୃତୀୟ ହେଉଛି 35।
ଏ ଯେ ବାହାରେ ଯେଉଁ ପିଲା ପଢ଼ୁଛନ୍ତି ସେଟା ଆପଣଙ୍କର ପିଲା ଏଠିକାର?
ହଁ, ସେଇଟା ବି ଏଇଠିକାର।
ଏଠିକାର ପିଲା, ଆଉ ବାହାରେ ଯେଉଁ ମାନେ ପଢ଼ୁଛନ୍ତି। ଆଚ୍ଛା, ମାନେ ଏଠି ନ ହେବାରୁ ସେଠି ପିଲାମାନଙ୍କୁ ବାହାରେ ମାନେ ପଢ଼ା ହେଉଛି ନାଇଁ କି?
ଶ୍ରେଣୀଗୃହର ଅଭାବ, ତେଣୁକରି ଗଛ ତଳେ ବାହାରେ ବସନ୍ତି।
ଆଚ୍ଛା। ସ୍କୁଲ ଘର ଥିଲା, ନେଇଗଲେ 5T ବାଲା। 5T ବାଲା ଯେତେବେଳେ ନେଇଗଲେ, ପିଲାମାନେ ଆସି ସିଧାସଳଖ ବସି ପଡ଼ିଲେ ଗଛ ମୂଳେ। ଏହି ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ବ୍ଲକ ଝିରିପାଣି ଗ୍ରାମ ପଞ୍ଚାୟତର ଦୃଶ୍ୟ। ଆମେ ପହଞ୍ଚିଛୁ।